कारकबिन्दु संयुक्तं नित्यं ध्यायन्ति हि योगिनः। कामदं मोक्षदं चैव ओमकाराय नमो नमः। वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ओम के कैवल्य दाता शरणागति ब्रह्माण्डनाथाय केशवाय नमो नमः। ओम कदाचिति कालन्ये तटे पिनः संगे तव मुदांग भेद नारी बदन कमला स्वाधुमधुक रमा शम्भो ब्रह्मा सुरपतिः गणेश चितपद श्री जगन्नाथ स्वामी नयन पथगामी भवतु मे। श्री गुरुस्वामी नयन पथगामी भवतु मे। बोल कृष्ण भगवान की, सुकांति सुत की, जदनंदन की। प्रभु इच्छा पुनः एक बार ଆହୁରି ଏକ ବାର। ଜଗତପତି ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦି କନ୍ଦେଶ୍ୱର ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରଙ୍କରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରୟନ୍ତ କବି ସର୍ବ ଗର୍ଭରେ ସମ୍ଭାଳ ସୁନାଥଙ୍କ ନାଥ କେଶବ ସୁନ୍ଦର ପାଦ ଚତୁମତଳେ ଦାସ ଦାସ ଦାସର ଅନନ୍ତ କରି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀ ମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମେଶ୍ୱରଙ୍କ ଠାରେ ସାହାଯ୍ୟ କରୁଥିବା ସମସ୍ତ ବଜନ୍ତ୍ର ଭାଇ ଓ ମଞ୍ଚରେ ଉପସ୍ଥିତ ଥିବା ପରିଚାଳକ ମହାଶୟ ସମସ୍ତଙ୍କ ସହୃଦୟରୁ ଗୁରୁସ୍ୱାମୀ। ଯାହା ହେଉ, ସମୟ ଅନେକ ହେଲାଣି। ଆପଣମାନଙ୍କ ଆଗରେ ସୁନ୍ଦର ଜ୍ଞାନ ଧ୍ରୁବ ଭାଇ ସୁନ୍ଦର ଭାବରେ ପ୍ରଦାନ କରିଛନ୍ତି। ତିଳତର୍ପଣ କାର୍ଯ୍ୟକ୍ରମ ପୂର୍ବତକ ଆମର ସଂଗଠକ ମହାଶୟ ମଧ୍ୟ କିଛି କହିଛନ୍ତି, ସେକ୍ରେଟାରୀ ମଧ୍ୟ ଆପଣମାନଙ୍କୁ କିଛି ଜ୍ଞାନ ଦେଇଛନ୍ତି। ମୂର୍ଖ କିଛି ସମୟ କହିବାର ସୁଯୋଗ ଦିଆଯାଇଛି। 2 ମିନିଟ୍ ଭିତରେ ସାରିବା, ବେଶୀ ସମୟ ନାହିଁ, କାରଣ କର୍ମୀମାନେ ଆସି ପହଞ୍ଚିଲେଣି, ସମୟ ହବନି, ଭୋକ ସମସ୍ତଙ୍କୁ, ଠିକ ନା ନାହିଁ? କାରଣ କଳିଯୁଗ ସଂସାର, କଳିଯୁଗ ମଣିଷ ପ୍ରଥମେ ଜିହ୍ବା, କର୍ଣ୍ଣ, ଚକ୍ଷୁ ଏମାନଙ୍କ କଥା ବୁଝିଲା ପରେ ଈଶ୍ୱର କଥା ମଣିଷ ବୁଝିବ। କଳିଯୁଗ ମଣିଷ ନା, କଳିଯୁଗ ମଣିଷ ଅନ୍ୟ କଥା ନୁହେଁ, ଆଗ ନିଜ କଥା ବୁଝେ। କାରଣ ସବୁଠାରୁ ଅଧିକ ଯଦି ମାନବ କାହାକୁ ଭଲ ପାଏ, ସେ ହେଉଛି ନିଜକୁ, ଠିକ ନା ନାହିଁ? ଶାସ୍ତ୍ର କହିଲେ ମୃତ୍ୟୁନାଙ୍ଗ ଧ୍ରୁବ ସତ୍ୟ, କହିଲେ ମୃତ୍ୟୁ ହେଉଛି ସବୁବେଳେ ସତ୍ୟ, କିନ୍ତୁ ପ୍ରତ୍ୟେକ ମଣିଷ ଚିନ୍ତା କରେ ଏ ଦିନ ମୋ ଜୀବନରେ କେବେ ନ ଆସେ, ଠିକ ନା ନାହିଁ? ମରିବାକୁ କିଏ ଭଲ ପାଏ ଭାଇ? କିନ୍ତୁ ସମୟ ଜାଣିଛନ୍ତି ଦିନେ ନା ଦିନେ ଏ ଦିନ ଆସିବ, କିନ୍ତୁ ଏ ଦିନ ମୋ ଜୀବନରେ କେବେ ନ ଆସେ, ମୁଁ କେବେ ନ ମରେ, ସମସ୍ତଙ୍କ ଇଚ୍ଛା। ତେଣୁ ଇଏ ହେଉଛି ମନୁଷ୍ୟ ନିଜକୁ ସବୁଠାରୁ ଅଧିକ ଭଲ ପାଏ। ମୁଁ କାହାକୁ ଭଲ ପାଏ ନା ମୋ ବାପାକୁ ଭଲ ପାଏ। କାହିଁ ତୋ ପଡ଼ୋଶୀ ଘର ବାପାକୁ ଭଲ ପାଉନୁ? ମୋ ବାପାକୁ ମୁଁ ଭଲ ପାଏ। ମୁଁ କାହାକୁ ଭଲ ପାଏ ନା ମୋ ମାକୁ ଭଲ ପାଏ। କାହିଁକି ନା ମୋ ମା ବୋଲି ଭଲ ପାଏ ନା, ଥୋଡ଼ି ଯଦି ଆଉ କାହା ମା ହେଇଥାନ୍ତା ମୁଁ ସେତିକି ଭଲ ପାଇଥାନ୍ତି ନା। କାହାକୁ ଭଲ ପାଏ ନା ମୋ ସ୍ତ୍ରୀ କି ମୁଁ ଭଲ ପାଏ, ମୋର ସ୍ତ୍ରୀ, ଠିକ ନା ନାହିଁ? ତେଣୁ ଯେ ହେଉଛି ମୋର, ତାକୁ ମୁଁ ଅଧିକ ଭଲ ପାଏ। ତାହେଲେ ସବୁଠୁ ଅଧିକ କାହାକୁ ମୁଁ ଭଲ ପାଏ? ମୋର ଅର୍ଥ ନିଜକୁ। ମୁଁ ନିଜକୁ ଭଲ ପାଏ ବୋଲି ମୁଁ ଅନ୍ୟକୁ ଭଲ ପାଏ। ତେଣୁ ସେହିପରି ଯାହା ବି ଏ ସଂସାର ଏ ଜୀବନରେ ଯଦି ନିଜ ଠାରୁ ବି ଅଧିକ କାହାକୁ ଭଲ ପାଇବ, କାହାକୁ ନା ପ୍ରଥମେ ନିଜକୁ ଭଲ ପାଇବା ପୂର୍ବରୁ ନିଜକୁ ଚିହ୍ନିବା ଶିଖ, ତାହେଲେ ଭଲ ପାଇବା ଲୋକଟାକୁ ଜାଣିପାରିବୁ। ତୁ ଭଲ ପାଉଛୁ ଠିକ, କିନ୍ତୁ ପରିଚୟ ଭୁଲ ପାଇଯାଉଛୁ। ବାପାକୁ ଭଲ ନ ପାଇ ଦାଦାକୁ ଭଲ ପାଇଛୁ, କାହିଁକି ନା ବାପା ଦାଦା ଏକା ଭଳିଆ ତ। ସେଇଥି ଆତ୍ମା ନୟନମ ଛିନ୍ଦନ୍ତି ଶସ୍ତ୍ରାଣି ନୟନମ ଦହତି ପାବକଃ ନ ଚୈନ କ୍ଲେଦୟନ୍ତି ଆପୋ ନ ଶସ୍ୟତି ହି ପବିତ୍ର। ଆତ୍ମା ହଉଛି ସତ୍ୟ, ଯାହାକୁ ଅସ୍ତ୍ର କାଟି ପାରନ୍ତି ନାହିଁ, ଅଗ୍ନି ଜଳେଇ ପାରେ ନାହିଁ, ପାଣି ଯାହାକୁ ଓଦା କରିପାରେ ନାହିଁ, ପବନ ଯାହାକୁ ଶୁଖେଇ ପାରେ ନାହିଁ, ସିଏ ହଉଛି ଆତ୍ମା। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟୋ ଗୁରୁତ୍ୱ ପରମ।
କହିଲେ ସତ୍ୟ ଗୋଟିଏ, ସେ ହେଉଛି ଆତ୍ମା। ଆଉ ଆତ୍ମାର ସେଇ ସତ୍ୟ ପୁରୁଷ ପାଖରେ ପହଞ୍ଚିବାର ଉପାୟ ଗୁରୁ। ତେଣୁ ମୋ ପ୍ରଭୁ ଇଏ ଆତ୍ମାକୁ ପରମାତ୍ମା ସହିତ ଯୁକ୍ତ କରିବା। ଜୀବ ସତ୍ୟ ହେଉଛି ଦୁଇ ଅକ୍ଷର, ଆମେମାନେ ସେଇ ଦୁଇ ଅକ୍ଷର ଭିତରୁ ଏକ ଅକ୍ଷର ଆତ୍ମା ରହୁଛି। କିନ୍ତୁ ସେଇ ସତ୍ୟ ନିକଟରେ ପହଞ୍ଚିବା ପାଇଁ, ସେଇ ପୂର୍ଣ୍ଣ ନିକଟରେ ପହଞ୍ଚିବା ପାଇଁ ହେଲେ ଆମେ ସତ୍ୟତାକୁ ଏତେ ପର୍ଯ୍ୟନ୍ତ ଜାଣିନେ। ତାଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା। ତେଣୁ ମୋ ପ୍ରଭୁ କଳିଯୁଗରେ ତିଳତର୍ପଣ କାର୍ଯ୍ୟକ୍ରମ ଦେଇଛନ୍ତି, କାରଣ ଆତ୍ମାର ଗମନ ଯାହା ଧ୍ରୁବ ଭାଇ କହୁଥିଲେ, ଭୂଲୋକ, ବାୟୁଲୋକ, ସୌରଲୋକ, ପିତୃଲୋକ, ଦେବଲୋକ, ବ୍ରହ୍ମଲୋକ, ଜ୍ୟୋତିର୍ଲୋକ, ସପ୍ତଲୋକ, ସାତ ଲୋକରେ ଯାଇ ସର୍ବ ଉପରଲୋକ ଜ୍ୟୋତିର୍ଲୋକ, ଯୋଉ ଜାଗାରେ ଜୀବ ପହଞ୍ଚିବା ହଉଛି ତା ଲକ୍ଷ୍ୟ, ତା କାର୍ଯ୍ୟ। ଠାକୁର ବି ଯାହା କହିଲେ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି, ସେଇଠି ପହଞ୍ଚିବା, ଶେଷରେ ପହଞ୍ଚିବା। ତେଣୁ ଆମେମାନେ 11 ଦିନରେ କୋଉଠି ପହଞ୍ଚୁ? ପିତୃଲୋକରେ। ଯାହା କହୁଥିଲେ, ଭୂଲୋକରୁ ବାୟୁଲୋକକୁ ଗଲା, ବାୟୁଲୋକରୁ ସୌରଲୋକକୁ ଗଲା, ସୌରଲୋକରୁ ଆଜି ପିତୃଲୋକରେ ପହଞ୍ଚି ସେ ପିତୃଲୋକ ହେଇଯାଉ। ଯାହା ବି ହଉ, ଗମନ ଏତିକିରେ ସରେ ନାହିଁ, ଆହୁରି ୟା ପରଠାରୁ ତ କାର୍ଯ୍ୟର ସମୀକ୍ଷା ହୁଏ। ସେଇଥିପାଇଁ କୁହନ୍ତି, ମଣିଷ ମଲା ବେଳେ କଣ ନିଏ? ଠାକୁର ମଧ୍ୟ ଚରମ ଲେଖିଛନ୍ତି, ମଲା ପରେ ତୁ ଯୋଉ କର୍ମ କରିଥାଉ ସେ କର୍ମ ତୋ ଜୀବକୋଷ ଉପରକୁ ପଳାଏ। ଲୋକ କୁହନ୍ତି କେହି କର୍ମ ନେଇକି ଯାଆନ୍ତି ନାହିଁ, ନେଇକି ଯାଆନ୍ତି ନା। କହିଲେ ଜୀବକୋଷ ଉପରକୁ ଯାଏ, ଆଉ ସେ ଜୀବକୋଷକୁ ସମୀକ୍ଷା କରାଯାଏ ଯେ ୟା କର୍ମ କଣ, କାର୍ଯ୍ୟ କଣ। ସେ ଜୀବକୋଷକୁ ସମୀକ୍ଷା ପରେ ସେ ଜୀବକୋଷକୁ ସ୍ଥାନ ପ୍ରାପ୍ତ ହୁଏ। ପୁଣି ଯେତେବେଳେ ଆତ୍ମା ଧରାଧାମକୁ ଖସେ, ସେ ଜୀବକୋଷକୁ ନେଇକିରି ଆସେ। ସେଇଥିପାଇଁ କହିଲେ, ପିତା ମାତାଙ୍କ ସଂଯୋଗ କାଳେ ବିହିଯା ଲେଖିଲା କପାଳେ। ଯେତେବେଳେ ପିଲା ଜନ୍ମ ହୁଏ ତାର ଜୀବକୋଷ ନେଇକିରି ଆସେ। ତେଣୁ ବାପା ଡକ୍ଟର ହେଇଗଲେ କଣ ହବ? ପୁଅ ମୂର୍ଖ। ବାପା ପୋଲିସ ହେଲେ ପୁଅ ଚୋର। କଣ ପାଇଁ ନା ଜୀବକୋଷ କୁହନ୍ତି ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ। ଜୀବକୋଷ ତୁ ଜନ୍ମ ହବା ପୂର୍ବରୁ ତୋର ଆତ୍ମା ସହିତ ଖସିଛି। ତୁ ଯେମିତିଆ ଜୀବକୋଷ ନେଇକି ଆଇଛୁ, ତତେ ମାରି ପକେଇଲେ ବି ତୁ ସେମିତିଆ ହବୁ। ତାକୁ ହିଁ ତୁମମାନଙ୍କ ଭାଷାରେ କୁହନ୍ତି ପ୍ରାରବ୍ଧ ଜୀବକୋଷ, ଯାହାକୁ ଶାସ୍ତ୍ର ମତରେ କୁହାଯାଏ ଜୀବକୋଷ। ତୋ କର୍ମ, ତୋର ଚିନ୍ତାଧାରା, ତୋ କାର୍ଯ୍ୟ, ତୋ ପରିଚାଳନା ଉପରୁ ଫାଇନାଲ। ଗୋଟେ ରାଗି ଲୋକ ଯେତେ ଧ୍ୟାନ ତପସ୍ୟା ମନ୍ତ୍ର ଯେତେ ପୂଜା କରୁ, କ୍ରୋଧ ତା ଭିତରେ ରହିବ, କାରଣ ତା ଜୀବକୋଷ କ୍ରୋଧ। ତେଣୁ ଟିକିଏ ଯଦି ଭୁଲ ହେଲା ତା ଭିତରୁ କ୍ରୋଧ କଣ ପ୍ରସ୍ଫୁଟିତ। ତେଣୁ ଜୀବକୋଷ ଯେମିତି, ତେଣୁ ଜୀବକୋଷ ଉପରକୁ ମଧ୍ୟ ଯାଏ। ତେଣୁ ଆଜିଠାରୁ ଆତ୍ମାର ସମୀକ୍ଷା ହୁଏ ଆଉ ସେଇ ଅନୁସାରେ ତତେ ସ୍ଥାନ ପ୍ରାପ୍ତ ହୁଏ। ତ ଠାକୁର ସେଥିପାଇଁ କହିଲେ ତିଳ ତର୍ପଣ। ଆମେମାନଙ୍କର ତିଳ ତର୍ପଣ ଆମମାନଙ୍କ ଘରେ 10 ଦିନ ହୁଏ। ପ୍ରତ୍ୟେକ ଘରେ 10 ଦିନ ତିଳ ତର୍ପଣ ହୁଏ। ତିଳ ତର୍ପଣ କୋଉଠି ହୁଏ? ଘାଟରେ। ଯେତେବେଳେ ସବୁ ଜିନିଷ ଜୀବ ସମର୍ପଣ କରିଦିଏ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟୋ ମୁକ୍ତୈ ସମାଂ ମା ଶୁଚ। ଦଶମ ଦିନ ଯେତେବେଳେ ଯାହା ନେଇକି ଯାଇଥିବୁ ସେଠିକି ତାକୁ ଆଉ ଫେରାଯାଏ ନା। ଲୋକ ଭାବନ୍ତି ଚିରା ମିରା ସେଠି ସେଥିପାଇଁ ନେଇକି ପିନ୍ଧିକି ଯାଆନ୍ତି, କାହିଁକିନା ଦେଇଦେବୁ ନା ନେଇକି ଆସିବୁ, ଚିରା ଯାଏ ନା। ଯାହା ପିନ୍ଧିଥିବ ଭଲ ଦ୍ରବ୍ୟ, କାରଣ ସେଦିନ ଆମର ପିତୃ ପିତାମହର ଗତି ନିମନ୍ତେ ଯାହା ପରିଧାନ କରିଥିବ ସମର୍ପଣ କରାଯାଏ। ତେଣୁ ଦଶମ ଦିନ ସମର୍ପିତ କରି, ସମର୍ପଣ କରି ମାନବ ନିଜର କର୍ମଫଳର ସମ୍ପୂର୍ଣ୍ଣ ଭୁଲ ମାଗେ। ତାକୁ ସେଦିନ ଅଗ୍ନିହାଣ୍ଡି ମଧ୍ୟ ଦଶମ ଦିନ ଭଙ୍ଗାଯାଏ। ସୌରମଣ୍ଡଳରେ ଅଗ୍ନିହାଣ୍ଡି ଭଙ୍ଗାଯାଏ। ଅଗ୍ନି ହେଉଛନ୍ତି ପ୍ରତ୍ୟେକ ଲୋକଙ୍କର ଗୁରୁ ହେଲେ ବ୍ରାହ୍ମଣ, ଆଉ ବ୍ରାହ୍ମଣଙ୍କ ଗୁରୁ ହେଲେ ଅଗ୍ନି। ବ୍ରାହ୍ମଣଙ୍କ ଗୁରୁ କିଏ? ଅଗ୍ନି। ତେଣୁ ସେଥିପାଇଁ ପ୍ରତ୍ୟେକ ଯାଜ୍ଞିକ ମାନେ ଯଜ୍ଞ କରିକିରି ବ୍ରାହ୍ମଣ ପୈତ ଧାରଣ କରନ୍ତି। ଅଗ୍ନି ହେଉଛନ୍ତି ବ୍ରାହ୍ମଣଙ୍କ ଗୁରୁ। ତେଣୁ ସେଦିନ ଅଗ୍ନିକୁ ରଖାଯାଇ ପବିତ୍ର କରାଯାଏ ଆତ୍ମାକୁ ଆତ୍ମଗମନ ହେବା ପାଇଁ। ଆଉ ତିଳ ତର୍ପଣ ନୂଆ ଡ୍ରେସ ପିନ୍ଧିଲା ପରେ ଘାଟ ଉପରେ ଦେଖିବ କିଛି ତିଳ ମାନେ ରାଶି ଦେଇକିରି ପାଣି ଢଳାଯାଏ, ତର୍ପଣ କରାଯାଏ ନା? ବ୍ରାହ୍ମଣ କରନ୍ତି ନା କରନ୍ତିନି? ବଟୁକ ପିନ୍ଧିବ, ତିଳ ଟିକେ ଦେଇକି ପାଣି ଟିକେ ଢାଳିବ, ହୁଏ ନା ତମମାନଙ୍କ ଘରେ? ତେଣୁ ତିଳ ତର୍ପଣ 10 ଘରେ କରାଯାଏ। କିନ୍ତୁ ମୋ କେଶବ ସୁନ୍ଦର ତିଳ ତର୍ପଣର ଅନେକ ରୂପ ଅଛି। ତର୍ପଣର ତ ବି ସମର୍ପଣ। ତେଣୁ ତାର ଆତ୍ମତର୍ପଣ, ଯାହାକୁ ତିଳ ତର୍ପଣ କହୁଛ, ତିଳ କହିଲେ ରାଶି ଯେ, କିନ୍ତୁ ଆହୁରି ତାର ଏକ ରୂପ ଅଛି, ଯାହା ବି ଲେଖିଛନ୍ତି କଣ ନା, ଏକ ଚକେ ରଥ ଚଳୁଥିଲା, ଦି ଚକ ହେବାରୁ ନ ଚଳିଲା, ତିଳ ଚୋପ୍ରା ପ୍ରାୟ କବାଟ ଲାଗିଛି ତହୁଁ ମତ ଠେଲିଦେଲା। ଯେତେବେଳେ ଜୀବ ପରମ ଗତି କରେ, ସେତେବେଳେ ମଧ୍ୟ ତିଳ କବାଟ ଲାଗିଥାଏ, ଗୋଟିଏ ଛୋଟିଆ କବାଟ। ଦ୍ୱାର ଅଛନ୍ତି ମହାମାଇ, ଭକ୍ତି ବିନା ନ ଛାଡ଼ଇ, ଜୀବ ଶାନ୍ତି କେବଳ ହୋଇଅଛି ହରି ବିନା।
ହରି ବୋଲ।
ତେଣୁ ହରି ମା ଲକ୍ଷ୍ମୀ ସେଠି ଜଗିଥାନ୍ତି, ଭକ୍ତି ଟିକେ ନେଇକରି ବାଟ ଛାଡ଼ନ୍ତି। ସେହି କବାଟକୁ ଖୋଲିବା ପାଇଁ ଠାକୁରେ କହିଲେ କଳିଯୁଗ ମାନବ, କାରଣ ବାପା ଜାଣିଛି ମୋ ଛୁଆ କେମିତିଆ, ଠିକ ନା ନାଇଁ? ଛୁଆ କେମିତିଆ କିଏ ଜାଣିବ? ବାପା ଜାଣିବ ନା ନାଇଁ? ଛୁଆ କେତେ ବଦମାସ, କେତେ ଛୁଆର ଦମ, ତା ବୋପା ଜାଣିଛି ନା ଜାଣିନି? ଯୋଉ ବାପା ତା ଛୁଆର ଦମ ଜାଣେ, ସେ ବୋପା ହବାର ଯୋଗ୍ୟତା ନାହିଁ, ଠିକ ନା ନାଇଁ? ବାପା ଜାଣିଥାଏ ଛୁଆର ଯୋଗ୍ୟତା। ତେଣୁ ଆମ ବାପା କିଏ? ଇତି ତୋର ଚିରମଙ୍ଗଳ କାଙ୍କ୍ଷୀ ପିତା ମୁଁ କେଶବ ସୁନ୍ଦର, ସମସ୍ତଙ୍କ ବାପା। ତେଣୁ ବାପା ଜାଣିছে ଛୁଆର ଯୋଗ୍ୟତା। ଆମେ କେତେ ସବୁ କରିକିରି ଉଦ୍ଧାର ହେଲା ବାଲା, କେଡ଼େ କର୍ମୀ ଗୁଡାକ ମୋ ବାପା ଜାଣିଛି। ତେଣୁ ଇଏ ନିଜ କର୍ମ କରିକି ଏଗୁଡାକ ପାରି ହେଇପାରିବେନି, ତେଣୁ କବାଟ ମତେ ଖୋଲିବାକୁ ପଡ଼ିବ। ସେଇଥିପାଇଁ ଯୁଗ ପାଇଁ ଯୁଗ ପୁରୁଷ କେଶବ ସୁନ୍ଦର ଆମମାନଙ୍କୁ ତିଳତର୍ପଣ ପରି ମହାନ ଉପହାର ପ୍ରଦାନ କଲେ।
ହରି ହରି ବୋଲ।
ଯେ ଆତ୍ମା ସମୀକ୍ଷା ହେଇ ଗମନ କଲା ବେଳେ ଯୋଉ କବାଟରେ ରୋକି ହେଇଯିବ, ସେଇ ପିତୃମଣ୍ଡଳରେ ସେ କବାଟକୁ ଖୋଲିବା ପାଇଁ ତିଳ ଚୋପଡ଼ା ପ୍ରାୟ କବାଟ ଲାଗିଛି। ସେ ଯୋଉ ତିଳ ଚୋପାର କବାଟ ଲାଗିଛି, ତାକୁ ଖୋଲିବା ପାଇଁ ଏକାଦଶ ଦିନ ତିଳ ତର୍ପଣ କାର୍ଯ୍ୟକ୍ରମ, ଯେ କବାଟ ଖୋଲିଯିବ, ତତେ ମୁଁ ମୋ ନିକଟକୁ ତୁ ଆସିଛୁ ମାନେ ମୁଁ ତତେ ସେଇ ସ୍ଥାନକୁ ନେଇଯିବି।
ହରି ହରି ବୋଲ।
ତା ପାଇଁ ମୁଁ ବଦ୍ଧ ପରିକର। ଇଏ ଶବ୍ଦ ଆଉ କେହି କହିନାହାନ୍ତି। ଯିଏ ମୋ ପାଖକୁ ଆସି ମୁଁ ଉଦ୍ଧାର କରିବି। ଯେତେ ଗୁରୁ, ଯେତେ ଦେବତା, ଯେତେ ଶାସ୍ତ୍ର ପଢିଦିଅ, କୃଷ୍ଣ ବି ଅର୍ଜୁନକୁ କଣ କହିଲେ ଗୀତାର ଶେଷରେ? ସର୍ବଧର୍ମାନ ପରିତ୍ୟଜ୍ୟ, ତୁ ସବୁ ଧର୍ମକୁ ପ୍ରଥମେ ଛାଡ଼େ। ମାମେକಂ ଶରଣଂ ବ୍ରଜ, ମୋ ପାଦରେ ଶରଣ ନେ। ଅହಂ ତ୍ୱାଂ ସର୍ବ ପାପେଭ୍ୟୋ, ଅହಂ ଆଉ ସର୍ବ ପାପକୁ ଦୂରୀଭୂତ କରି ମୋକ୍ଷୟିଷ୍ୟାମି ମା ଶୁଚଃ, ମୁଁ ତତେ ମୋକ୍ଷ ପ୍ରଦାନ କରିବି। ନିର୍ବାଣ ଦେଇପାରିବିନି, ମୋକ୍ଷ ଦେବି, ତା ବି ତତେ ସମର୍ପଣ କରିବାକୁ ପଡ଼ିବ। କିନ୍ତୁ ମୁଁ କେଶବ କହିଲେ, ମୋ ନିକଟକୁ ଆସିଛୁ ମାନେ ମୁଁ ତତେ ଉଦ୍ଧାର କରିବି। ଏ ଶବ୍ଦ ମୋ ପ୍ରଭୁଙ୍କର ଯେ ମୋ ପାଖକୁ ଆସିଛୁ ମାନେ ମୁଁ ତତେ ଉଦ୍ଧାର କରିବି। କେମିତି କରିବି? ଜୀବନ ସାରା ଧାରା କଲି ନେଇ, କେମିତି କରିବି? ସେଥିପାଇଁ ତିଳତର୍ପଣ ପ୍ରଭୁ ପ୍ରଦାନ ଯେ କି, କାରଣ ଠାକୁରଙ୍କର ଭାଷାରେ ତୁମେ ବେଇମାନ ହେଇପାର, ମୁଁ ବେଇମାନ। ମୋ ପ୍ରଭୁ ତ ଠକି ପାରିବେନି ନା, କାରଣ ମୋ ପ୍ରଭୁଙ୍କ ପାଟିରୁ ବାହାରିଥିବା ବାକ୍ୟ ଜନ୍ମ ଦି ଜନ୍ମ ନୁହେଁ, ସହସ୍ର ନୁହେଁ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ରହିବ। ତେଣୁ ଯେଣୁ କି ବ୍ରହ୍ମ କହିଛନ୍ତି ଉଦ୍ଧାର କରିବି ତ କରିବେ, କେମିତି କରିବେ? ତେଣୁ ସବୁ ଗୁଡାକ ଅଯୋଗ୍ୟ ସନ୍ତାନ। ତେଣୁ ପ୍ରଭୁ ତିଳତର୍ପଣ ପ୍ରଦାନ କରିଛନ୍ତି। ଆଉ ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେ କି ନିହାତି ସମସ୍ତଙ୍କ ତିଳତର୍ପଣ କରିବେ। ତେଣୁ ଭାଇ ଭଉଣୀମାନେ, ମୋ ପ୍ରଭୁଙ୍କର ବିଶାଳ ଉପହାର ଆମମାନଙ୍କ ପାଇଁ। ତେଣୁ ଯାହା ହେଉ, ଆଜି ଆତ୍ମାର ସଦ୍ଗତି ନିମନ୍ତେ ମୋ ପ୍ରଭୁଙ୍କର ତିଳତର୍ପଣ କାର୍ଯ୍ୟକ୍ରମ। ଆଉ ତା ସହିତ ସମସ୍ତେ ମନେ ରଖନ୍ତୁ, ଏ ଯୋଉ ସତସଙ୍ଗ, ଇଏ ଖାଲି ଜ୍ଞାନ ଜାଣିବା ପାଇଁ ବା ଶୁଣିବା ପାଇଁ, କିନ୍ତୁ ମୁଖ୍ୟ ତିଳତର୍ପଣ ଘାଟ ପାଖରେ ହେଲା। ତେଣୁ ଯେଉଁମାନେ ବି ଘାଟ ପାଖରେ ତିଳତର୍ପଣ କାର୍ଯ୍ୟକ୍ରମରେ ଯାଇ ଦର୍ଶନ କରନ୍ତି, ସେଠି ଏକ ମଣ୍ଡଳ କଟାଯାଏ, ପାନ ପକେଇକି ଗୋଟେ ମଣ୍ଡଳ କଟାଯାଏ, ତାକୁ ଆମେ ମୁଖ୍ୟ ମଣ୍ଡଳ ବା ଉଦ୍ଧାର ମଣ୍ଡଳ କହୁ। ସେ ମଣ୍ଡଳ ଦର୍ଶନ ମାତ୍ରକେ କିଛି ନହେଲେ ତମର 10-20 ଜନ୍ମର ପାପ କଟିଯିବ, ଖାଲି ମଣ୍ଡଳ ଦର୍ଶନ ମାତ୍ର। ଠାକୁରେ 50 ନମ୍ବର ଚରଣରେ ଦେଖିବେ ମଧ୍ୟ ପ୍ରଭୁ ଗୋଟେ ଚିତ୍ର ଦେଇଛନ୍ତି ଯେ ଏଇ ଦର୍ଶନ କଲେ ତୋ ମୁହଁ କଟିଯିବ। ଦେଇଛନ୍ତି ନା ଦେଇନାହାନ୍ତି? ସେହିପରି ପ୍ରଭୁଙ୍କର ଯୋଉ ମଣ୍ଡଳ କଟାଯାଏ, ଉଦ୍ଧାର ମଣ୍ଡଳ, ତା ଦର୍ଶନ ମାତ୍ରକେ ମଧ୍ୟ ପାପ ବିନାଶ ହୁଏ। ତେଣୁ ସେଥିପାଇଁ ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେ କି ସମସ୍ତେ ଘାଟ ନିକଟକୁ ଯିବେ, ସେ ପୂଜା ବେଳେ ସେ ମଣ୍ଡଳ ଦର୍ଶନ କରିବେ। କିନ୍ତୁ ଆମେମାନେ ତ ଦିନକୁ ଦିନ ଜ୍ଞାନୀ ହେଇଗଲୁଣି, ଆଉ ଆମମାନଙ୍କର ଜ୍ଞାନର ଅଭାବ ନାହିଁ, ଅତ୍ୟନ୍ତ ଜ୍ଞାନ ବଢ଼ିଗଲାଣି ସବୁ। ତେଣୁ ସେଥିପାଇଁ ଆଉ ଲୋକ ଆଉ ମଣ୍ଡଳ ସେଠିକି ଯାଉନାହାନ୍ତି। ମାନେ ପ୍ରବଚନ ଦେଖିଲେ ଲାଭ ଅଛି, ପ୍ରବଚକ ଆସିବେ, ନାମ ଫାମ ହବ, ସେଠି ଯାଇକି ସିଏ ଗିନି ଖଞ୍ଜଣି ବାଡେଇବା ପାଇଁ ଚାରି ଜଣ ଡକାଇ ସେ ତାଙ୍କର ବାଡେଇବେ। ଆମେ ଆମର ସତ୍ସଙ୍ଗ କତିରେ ରହିବା, ସେଠି ଆମର କାମ। କିନ୍ତୁ ମନେ ରଖ, ଏଠି ପ୍ରବଚନ ଶୁଣିଲେ ବାଟ ପାଇବ, କିନ୍ତୁ ସେଠିକି ଗଲେ ଉଦ୍ଧାର ହବ। କିନ୍ତୁ ତମକୁ ବାଟ ଦରକାର ନା ଉଦ୍ଧାର ହବା ଦରକାର, ତମେ ଚଏସ୍ କର। ତ ଯଦି ଉଦ୍ଧାର ହବା ଦରକାର, ପ୍ରତ୍ୟେକ ଗୁରୁ ଭାଇ ଘାଟ ପୂଜା ନିକଟରେ ନିହାତି ପହଞ୍ଚିବ, ନିହାତି ଆଗ ଯାଇ ସେଠି ମୁଣ୍ଡିଆ ମାରିବ, ଆଗ ସେ କାମ ଛିଡେଇବ, ଦ୍ୱିତୀୟରେ ଏଇ କାମ। ଏଇଟା ହଉଛି ସେକେଣ୍ଡ ଏଫେକ୍ଟ। କିନ୍ତୁ ସେଇଟା ହଉଛି ମେନ୍। ତମେ ଛାଡ଼ି ଦେଇକିରି ହେଡ ଅଫିସ ତମେ ଆସିକି ସବ୍ ଷ୍ଟେସନରେ ପହଞ୍ଚିଛ, ସବ୍ ଷ୍ଟେସନରେ କିଛି କାମ ନାହିଁ। ଏଇଟା ଖୁସିବାସିର କଥା, ହେଲେ ଭଲ ନହେଲେ ବି ଭଲ ଚଳିବ, କିନ୍ତୁ ସେ କାମ ହବ ଆଉ ସେଇ କାମ ହିଁ ମୁଖ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ କି ଯୋଉଠି ଆଜିଠାରୁ ତିଳତର୍ପଣ ହବ, ପ୍ରତ୍ୟେକ ଭାଇମାନେ ନିହାତି ଘାଟ ନିକଟକୁ ଯିବେ, ସେଠି ଦର୍ଶନ କରି ନିଜ ଜୀବନର ଉଦ୍ଧାର ମାର୍ଗ ସହ ଇଏ ମାନବ ଜନ୍ମକୁ ସାର୍ଥକ କରିବେ। କାରଣ ଗୁରୁ ଖାଲି ଆସନ୍ତିନି ଜ୍ଞାନ ଦେବା ପାଇଁ। ଗୁରୁ କାହିଁକି ଆସନ୍ତି? ଅଖଣ୍ଡ ନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ।
ହରି ହରି ବୋଲ।
ଶିଷ୍ୟର ସନ୍ତାପକୁ ହରଣ କରିବା। ସନ୍ତାପ କହିଲେ ଯୋଉ ଚିନ୍ତା ଥାଏ, ଯୋଉ ଦୁଃଖ ଥାଏ, ଯୋଉ ଅସୁବିଧା ଥାଏ, ଯୋଉ ପ୍ରଶ୍ନ ଥାଏ, ତା ହରଣ ଯିଏ କରନ୍ତି ସିଏ ହଉଛନ୍ତି ଗୁରୁ। ଅଖଣ୍ଡ ନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହାରିଣେ। କିନ୍ତୁ ତୁମମାନଙ୍କ ସନ୍ତାପକୁ ହରଣ କରିବା ପାଇଁ ମୋ ପ୍ରଭୁ ମାର୍ଗ ବି ଦେଇଛନ୍ତି, କର୍ମ ବି ଦେଇଛନ୍ତି, କାର୍ଯ୍ୟ ବି ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେହି ମାର୍ଗରେ ଚାଲ। କାରଣ ମୋ ପ୍ରଭୁ କହିଲେ, ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରହ, ସାହା ହେବୁ ବୃଦ୍ଧ କାଳେ ମତେ ଚାହିଁ କହ। ରହୁଛି ରେ ଧନ ଚାହିଁ ଏ ସନ୍ଧି ବର୍ଷକୁ, ପିତା ଧର୍ମ ପଥେ ଥିବୁ ତୁ କାଳ କାଳ।
ହରି ହରି ବୋଲ।
ସଂଘର ଦାୟିତ୍ୱ ମିଳିଛି ଅଜା କହିଲେ, କିନ୍ତୁ ସଂଘ ଦାୟିତ୍ୱ ମତେ ନୁହେଁ, ସମସ୍ତଙ୍କର। ସଂଘ ସମସ୍ତଙ୍କୁ ନେଇ ଆଉ ସମସ୍ତେ ସଂଘର। ତେଣୁ ସଂଘର କାର୍ଯ୍ୟ ହେଉଛି ଉଦ୍ଧାର ପ୍ରଭୁଙ୍କ ରଥ, ସନାତନ ରଥ। ଠାକୁର କେବେ କହୁଛି ସନଦ, ସନଦ କହିଲେ ରଥ। ତେଣୁ ଆମେମାନେ ରଥ। ତେଣୁ ସେ ରଥଟି ଚାଲିବ କେମିତି? ଚାରିଟା ଯାକ ଚକା ଏକା ବେଳକେ ବୁଲିଲେ ଚାଲିବ। ଯଦି ଗୋଟେ ଚକା ଅଟକିଲା, ରଥ ସେଇଠି ରହିଲା। ଠିକ ନା ନାଇଁ ଭାଇ? ଚାରିଟା ଯାକ ରଥ ଗଡ଼ିଲେ ଚାଲିବ ସିନା, ଗୋଟେ ଚକା ଅଟକିଲେ ରହିଲା। ତେଣୁ ତୁମେମାନେ ସମସ୍ତେ ଏକତ୍ରିତ ହେଲେ ହିଁ ଏ ରଥ, ସନାତନ ରଥକୁ ବିଶ୍ୱ ଦରବାରକୁ ନେଇ ମୋ ପ୍ରଭୁଙ୍କର ସନାତନ ଧର୍ମ ପ୍ରତିଷ୍ଠା କରିବା। ତେଣୁ ସେତିକି ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖନ୍ତୁ। ଆଉ ତା ପାଇଁ ମାତ୍ର ଗୋଟିଏ କର୍ମ ସମସ୍ତଙ୍କ ପାଖରେ ଅନୁରୋଧ ରହିଲା। ଭାଇ, ଯେତେବେଳେ ପ୍ରବଚନକୁ ମୁଁ ଆସେ, ମୁଁ କିଛି ନା କିଛି ନିଏ ସତ। ବିନା ଆଜିକାଲି ବିନା ଆଉ ୟାକୁରେ କିଛି କାମ ହଉଛି? କଳିଯୁଗ ଇଏ ଯୁଗରେ ମେନ୍ ହଉଛି ବିନା ଧନରେ କାମ ହବ, ଧନ ଦରକାର। ଆସି ଯେତେବେଳେ କିଛି ନେବି, ବ୍ରାହ୍ମଣିଆ ଲୋକ ରକ୍ତରେ ଅଛି ଲୋଭ, କଣ କରିବା? ରକ୍ତରେ ନ ନେଇକିରି ସ୍ୱାହା କହିବୁ ମାନେ ପଇସା ଦରକାର, ରକ୍ତରେ ଅଛି। ତୁ ଯେତେବେଳେ ଆସିଛି କିଛି ନେବି, କଣ ନେବି ନା ଗୋଟିଏ ବଚନ ଆପଣମାନଙ୍କ ଠାରୁ ନେବି ଯେ ପ୍ରତ୍ୟେକ ଭାଇମାନେ, ପ୍ରତ୍ୟେକ ଭଉଣୀମାନେ ମୋ ପ୍ରଭୁଙ୍କର ଏ ରଥକୁ ବିଶ୍ୱ ଦରବାରରେ ପହଞ୍ଚେଇବାରେ ମୋତେ ସହଯୋଗ କରିବେ। ଆଉ କେମିତି ସହଯୋଗ କରିବେ? ଅର୍ଥ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ, ଗୋଟିଏ ତାହା ହେଉଛି ଧର୍ମଧାରା କର୍ମଧାରା ଦ୍ୱାରା। ଯଦି ସମସ୍ତ ଭାଇ ଭଉଣୀ ମୋର ଧର୍ମଧାରା କର୍ମଧାରାକୁ ଦୃଢ଼ କରିଦେବ, ତାହେଲେ ରଥ ବିଶ୍ୱ ଦରବାରରେ ପହଞ୍ଚିଯିବ। ଏତିକି ହିଁ ମୋର ଆପଣମାନଙ୍କ ଠାରୁ ମାଗୁଣି। ଦେବେ ନା ଦେବେନି? ଦେବେ ନା ଦେବେନି? ଦେଇ ସାରିଲେଣି? ହାତ ଉପରକୁ କରନ୍ତୁ ଯେଉଁମାନେ ମତେ ଦେବେ।
ଯାହା ହଉ, ପ୍ରଭୁ ସେ ଇଚ୍ଛା
ହରି ହରି।